ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୂର୍ବରୁ ନିଲମ୍ବିତ ହୋଇଥିବା ଆଇଆଇସି ଧନେଶ୍ୱର ସାହୁଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଏନେଇ ଆଜି ବାଲେଶ୍ୱର ଓ ବାରିପଦା ଭିଜିଲାନ୍ସ ଟିମ୍ର ଏକ 11 ଜଣିଆ ଟିମ୍ ମିଳିତ ଭାବରେ ଜଳେଶ୍ୱରର ନିଲମ୍ବିତ ଥାନା ଆଇଆଇସି ଧନେଶ୍ୱର ସାହୁଙ୍କ ବାସଭବନ ଉପରେ ଚଢ଼ାଉ କରିଛନ୍ତି। ଏଥିସହିତ ସୁଖଦୁଖିଆ ଗ୍ରାମର ଗ୍ରାମରକ୍ଷୀ ଅନନ୍ତ ମଣ୍ଡଳଙ୍କ ଘର ଉପରେ ଚଢ଼ାଉ କରି ବ୍ରାଉନସୁଗର ମାଫିଆଙ୍କ ସହ ପୋଲିସର ଲିଙ୍କକୁ ନେଇ ଖୋଳତାଡ଼ କରାଯାଉଛି। ଭିଜିଲାନ୍ସ ଟିମ୍ ଧନେଶ୍ୱରଙ୍କର ଜଳେଶ୍ୱର ସ୍ଥିତ ସରକାରୀ କ୍ୱାର୍ଟର, ଭୁବନେଶ୍ୱର ଓ କଟକରେ ଥିବା ଘରେ ରେଡ୍ କରିଛନ୍ତି। ତେବେ ଧନେଶ୍ୱର ସାହୁଙ୍କର କଟକ ଜିଲ୍ଲାର ନରସିଂହପୁରରେ ଥିବା ପୈତୃକ ଘର, ଶ୍ୱଶୁର ଘର କଟକ ଓ ଭୁବନେଶ୍ୱରରେ ଥିବା ଘର ଆଦିଠାରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ଏଥିସହିତ ତାଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଭିଜିଲାନ୍ସ ପକ୍ଷରୁ ମୋଟ 7ଟି ଠିକଣାରେ ଚଢ଼ାଉ କରାଯାଇଛି। ଏଥିରେ ଧନେଶ୍ୱରଙ୍କର ସମ୍ପତ୍ତି ନେଇ ଯାଞ୍ଚ ଆରମ୍ଭ ହୋଇଛି। ପୂର୍ବରୁ ଧନେଶ୍ୱର ସାହୁଙ୍କ ଡ୍ରଗ୍ସ ମାଫିଆଙ୍କ ସହ କଥା ହେଉଥିବାର ଅଡିଓ କ୍ଲିପ୍ ଭାଇରାଲ ହୋଇଥିଲା।
8 ଦିନ ସମୟ ଦିଅ, ତାପରେ ମୁଁ ବେପାର ପତ୍ର କରିକି ଯେରକମ ମୁଁ ଦେଇଦେବି।
ନାଇଁ, ତୁ 3 ଦିନ ଭିତରେ ଦେ, ନହେଲେ
ସାର୍, ମୋ କଥା ଶୁଣନ୍ତୁ ସାର୍।
ହ୍ୟାଲୋ।
ହଁ।
ଆଉ ସାର୍ କହିଲେ ଦେଖି କରିପାରିବ।
ମୁଁ କହୁଛି ନା ସାର୍, ମାନେ 8 ଦିନ ମତେ ସମୟ ଦେଲେ ମୁଁ 8 ଦିନ ଭିତରେ ଯେରକମ ମୁଁ ବ୍ୟବସ୍ଥା କରିକି ମୁଁ ଯେରକମ ଦେବି ହେଲା।
ମୁଁ ତ ସେ ସାର୍ଙ୍କ ସହିତ କଣ ସେଠି ଅସୁବିଧାରେ ପଡିଛି ସାର୍ କହୁଥିଲି। ସାର୍ କହିଲେ ନା, 3 ଦିନ ଭିତରେ ଦିଅନ୍ତୁ, ସେ ଅଛି, ସେ ଉପରକୁ ଯିବ ଜିନିଷ।
ହ୍ୟାଲୋ।
ହ୍ୟାଲୋ।
ହଁ ଦାଦା।
ଏବେ ସାର୍ଙ୍କ ସାଙ୍ଗରେ କଥା ହଉଛି। ହ୍ୟାଲୋ।
ହଁ ସାର୍, ନମସ୍କାର।
କଣ ଓକିଲଙ୍କୁ କଣ ମିସବିହେଭ କରୁଛି ବୋଲି ସେ କହୁଛନ୍ତି?
ନା ସାର୍, ମୁଁ କହୁଛି ମତେ ଗାଡିଟା ଦିଅନ୍ତୁ ସାର୍, ମୁଁ କେରକମ ଗୋଟେ
କିଲେ ମାଲ ଅଛି, ଦେଖିବୁ, ଫରୱାର୍ଡ କରିବି, 5 ବର୍ଷ ରହିବୁ।
କିସ ହେଇଛି?
କିସ ହେଇଛି?
ସାର୍, ଭଲସେ ଟିକେ କୁହନ୍ତୁ, ମୁଁ ଭାଷା କହୁଛ ଖାଲି ଗାଡ଼ିଟା କିସ ପାଇଁ?
ହଉ, ଠିକ ଅଛି, ତମର ହବ ନେକ୍ସଟ ଚାପ୍ଟରରେ।
ଆଜ୍ଞା।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ସାର୍, ମୁଁ ଆପଣଙ୍କୁ ଭାଷା କହିଛି କି? ଆପଣ ପଇସା ମାଗିଲେ ମୁଁ 2 ଲକ୍ଷ ଟଙ୍କା ଦେଇଛି, ସାର୍ ଭାଷା କହୁଛନ୍ତି ଆପଣ। ମୁଁ
ଏହି ଖବର ପ୍ରସାରଣ ପରେ ଡିଜିପି ଅଭୟ ତାଙ୍କୁ ଆଇଆଇସି ପଦବୀରୁ ନିଲମ୍ବିତ କରିଥିଲେ ଏବଂ ଏହି ମାମଲାକୁ କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ତାଙ୍କ ନାମରେ ଏକ ଅପରାଧିକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।